ଆଉ ଅମିଷାକୁ ଦେଖିକି କହୁଛନ୍ତି କ'ଣ ଇଏ ଏଡ଼ିକି ଟିକେ ହେଇଛି, ମୁଁ ଭାବୁଥିଲି ଏତେ ବଡ଼ଟା ହେଇଯାଇଥିବ ବୋଲି। ଆଉ ନାଗା, ଫାର୍ଷ୍ଟ ଟାଇମ୍ ଦେଖିଲ ଝିଅକୁ, କେମିତି କ'ଣ ଫିଲ୍ ହେଉଛି?
ଆମର କିଉଟା। ପିଆଜ ଟିକେ ହଳଦୀ କଲର ହେଇଗଲେ
ଲାଇଟ୍ ବ୍ରାଉନ୍, ଲାଇଟ୍ ବ୍ରାଉନ୍।
ତାପରେ କଣ କରିବ ନା, ଏମିତି ଟିକେ ଗୋଟେ ଅଦା ରସୁଣ ପେଷ୍ଟ ହେଇଥିବ, ତାକୁ ଏମିତି କରିକି ରଖିକି ପକେଇଦେଲେ ଆଉ।
ଆଚ୍ଛା, କହିଲୁ ଗୁଡ଼ିଆ।
ବୁଢିଆ ନୁହଁ ବେ, ଗୁଡ଼ିଆ। ଗୁଡ଼ିଆ। ତମ ଦିଅର ଭାଉଜ ମିଶିକିରି କଣ ଗୋଟେ ପ୍ଲାନ୍ କରି ମୋ ସହ ଝଗଡ଼ା କରୁଛ ଆଉ। ହେଲା, ତମେ ଗୋଟେ କଥାବାର୍ତ୍ତା ହେଇ ଗୋଟେ ଚଲେଇଛ ଗୋଟେ ଆଉ।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, welcome to our channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ହି ସ୍ୱାଗତ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଉ ଆଜି ଆମର ଦିଅର ବାବୁ ଆସିକିରି ଏବେ ପହଞ୍ଚି ଯାଇଛନ୍ତି। ଆଉ ସେ ଗୁଡ଼ିଆ ପାଇଁ ସବୁ କ'ଣ ଆଣିଛନ୍ତି, ସେଇଟା ବି ଆପଣମାନଙ୍କୁ ଦେଖେଇବି, କାରଣ ଗୁଡ଼ିଆ ଜନ୍ମ ହେଲା ପରେ ସେ ତାକୁ ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି। ସେ ତ ରହୁଥିଲା, ଆମେ ଆସିଛୁ ବୋଲି ଏବେ ଆସିକି ଜଷ୍ଟ ପହଞ୍ଚିଲେ। ଆଉ ମୁଁ ଆପଣମାନଙ୍କୁ ଦେଖାଉଛି ସେ କ'ଣ ଗୁଡ଼ିଆ ପାଇଁ ସବୁ ଆଣିଛନ୍ତି, ଆଉ ତାଙ୍କୁ ବି ଦେଖାଉଛି। ତ ଚାଲନ୍ତୁ ଆଉ ଦେଖିବା। ତ ଏବେ ଆସିକିରି ଆମ ଦିଅର ବାବୁ ପହଞ୍ଚି ଯାଇଛନ୍ତି, ଆଉ ଓମିଷା ଏବେ ତାଙ୍କ ପାଖରେ ଅଛି। ଆଉ ଓମିଷାକୁ ଦେଖିକି କହୁଛନ୍ତି କ'ଣ ଇଏ ଏଡ଼ିକି ଟିକେ ହେଇଛି, ମୁଁ ଭାବୁଥିଲି ଏତେ ବଡ଼ଟା ହେଇଯାଇଥିବ ବୋଲି। ଆଉ ନାଗା, ଫାର୍ଷ୍ଟ ଟାଇମ୍ ଦେଖିଲ ଝିଅକୁ, କେମିତି କ'ଣ ଫିଲ୍ ହେଉଛି?
ଆମର କିଉଟା। ବୋଲ, ହାତ ଗୋଡ ପକୁଛ ଛୋଟ ଛୁଆଙ୍କର ଏମିତି ହୋଇ। ଆଲୋ ହେଇବା ହେଇବା, ମାମା ଏଇ ଭିଡିଓ ବନଉଛି, ଦେଖିଲୁ। ଆଲୋ ବୋପା, କେତେ ଦେଖିଲୁ। ଏ ଚକି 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 ଚକି।
ଆଉ ତା ପାଇଁ ନେଇକି ଆସିଛନ୍ତି ଏଇଟା ଚକୋଲେଟ୍ ଗୋଟେ ନେଇକି ଆସିଛନ୍ତି, ଆଉ ତାର ଡ୍ରେସ୍ ଆଣିଛନ୍ତି। ଏଇଟା ତାର ଉପରଟା ହେଉଛି ଏଇଟା। ତା ପାଇଁ ଏ ଡ୍ରେସ୍ ଆସିଛି, ଆଉ ତାର ଗିନା ଆଉ ଛୋଟ ଗ୍ଲାସଟେ ତା ପାଇଁ ନେଇକିରି ଆସିଛନ୍ତି।
ତାରି ସବୁ, ତାର ସବୁ।
ଏ ତାର ଏତକ ସବୁ, ଓମି ପାଇଁ ସବୁ ଜିନିଷ ପୁରା ଆସିଛି।
ଆଉ କାହା ପାଇଁ?
ଜନସନ୍ ବେବିର ସାବୁନ ଆସିଛି, ତାପରେ ବେବିର ଯେଉଁ ଅଏଲ୍ ଆସିଛି, ବାଥ୍ ଅଏଲ୍ଟା, ତାପରେ ସାମ୍ପୋ, ବେବି ପାଉଡ଼ର, ଏଇଟା ଗୋଟେ କ'ଣ ହେୟାର ଅଏଲ୍, ତାପରେ ଏଇଟା ହେଉଛି ନିଭିଆର ମଇଶ୍ଚରାଇଜର ତମର ଏଇଟା। ଆଉ ଏଇଟା ଗୁଡ଼ିଆର କ୍ରିମ୍ଟା, ଫେସ୍ କ୍ରିମ୍ଟା। ତ ଏମିତି ସବୁ। ଏଇଟା ତା ବେବି ଅଏଲ୍। ତ ସବୁ ବେବି ପ୍ରଡ଼କ୍ଟ ଆଉ ବେବିର ଡ୍ରେସ୍ ସବୁ ତାଙ୍କ ଡାଡା ନେଇକିରି ଆସିଛନ୍ତି, ଓମିର ଡାଡା।
ଓଇ ଓଇ, ଆରେ ହେଇ, ଏ ହସୁଛି ଓଇ।
ଆଉ ଏଇଠି ତ୍ରିଶୁର ଶୋ ଚାଲିଛି, ତରଙ୍ଗ ମ୍ୟୁଜିକ୍ ଆଜି ତାର ଚାଲିଛି, ତ ସେଇଟା ବି ବସିକିରି ଏଠି ଏବେ ଦେଖୁଛୁ। ତ ବାପା ବୋଉ ସମସ୍ତେ ବସିଛନ୍ତି, ସିଏ ଏବେ ଫ୍ରେଶ୍ ହେଇକିରି ଆସିଲେ।
ଏଠି ଏଠି ଏଠି। ବୋଉ କେଡି କେଡି କି
ଜଗାର ଇଏ ନାଗାର ଫାଷ୍ଟ ନାହିଁ।
ପୁଣି ପୁଣି ଏତେ ଛୋଟ ଦେଖିବା।
ଏତେ ଛୋଟ।
ମୁଁ ଯଦି ଶିଖିକି ଯାଇଥାନ୍ତି ପୁରା ପାଗଳା ହେଇଯାଇଥାନ୍ତି ଏଠି ପିଲା ପିଲା ଦେଖି।
ସେ ଟୋଟାଲି ଫାଷ୍ଟ।
ଆରେ ମୁଁ ହେଲେ ଟିକେ ବଡ ହେଇଯାଇଛି ଆଉ।
ତୁ ତ ପ୍ରଥମରେ ନା, ତାକୁ ପ୍ରଥମ ନୁହଁ, ପ୍ରଥମ ଛୋଟ ପିଲା ଦେଖିବା।
ମୁଁ ପ୍ରଥମ ଛୋଟ ଛୁଆ ଦେଖିବା ମୋ ଫାଷ୍ଟ।
ଫାଷ୍ଟ ଏଇଟା।
ବୁଝିଦେଲା ହେଲା ମା।
3 ମାସର ଛୁଆ ଦେଖିବା ପ୍ରଥମ।
ହାଇ ଓମି।
ଆଉ
ଓମିଚା, ଇଏ କିଏ ଆଇଛନ୍ତି ଚିହ୍ନିଛୁ ଧନ?
ଅଛି ଦେଲେ, ଅଛି ଦେଲେ, ଅଛି।
ଧନ ଲୋ।
ଏ ଭାତେରି ହେଲା ହେଲା।
ଗୁଡ଼ିଆ ଏବେ କଥା କହିବା ଷ୍ଟାର୍ଟ କରିସାରିଲାଣି। ଗୁଡ଼ିଆ, କ'ଣ କଥା କହୁଛ?
ତା ଦାଦା ସହିତ କଥା ହଉଛି।
ସାଙ୍ଗମାନେ, ଏବେ ଜଷ୍ଟ ଆମେ ବାହାରୁଛୁ, ମାର୍କେଟ ବାହାରୁଛୁ। ଆମ ସାନଟୋକା ଆସିକି ପହଞ୍ଚି ଯାଇଛି। ଆମେ ଯାଉଛୁ ଟିକେ ମାର୍କେଟ ଆଣିବାକୁ। ଏଇଟା କାହାର? ବାବୁର ବାବୁନାର। ତ ବୁଲେଟ୍ ଆଣିକି ଆଇଛି, ତ ବୁଲେଟ୍ ଧରିକି ଆମେ ଯାଉଛୁ ମାର୍କେଟ। ଟିକେ ଆଣିବୁ, ଯାଉଛୁ ଚିକେନ୍ ଆଣିବୁ। ତ ଚିକେନ୍ କ'ଣ ଦିଅର ଭାଉଜ ରୋଷେଇ କରିବେ, ତାପରେ ଖାଇବା ପିଇବା ହେବ। ସିଏ ରୋଷେଇବାସ କରିବେ। ମୋର ବହୁତ ଗୁଡ଼ାଏ ଭିଡ଼ିଓ ରହିଲାଣି, ତ ତାକୁ ସବୁ ବସି ମୁଁ ଏଡ଼ିଟିଂ କରିବି। କିନ୍ତୁ ଏବେ ଯାଉଛି ଗୋଟେ ଆଇଡ଼ିଆ ସିମ୍ ନେଇକି ଆସିବି। ଆର ଫୋନ୍ଟା ତମ ଫୋନ୍ ନେଇଯାଇଛି, ମୋତେ ଆର ଫୋନ୍ ଦିଅ, ମୋ ଆଇଫୋନ୍ ଆଉ ଇଏ।
ଚାଲନ୍ତୁ ଯିବା, ଦେଖିବା, ସିମ୍ ଗୋଟେ ବାହାର କରିବା, ଚିକେନ୍ ଫିକେନ୍ ଟିକେ ସବୁ ଧରାଧରି କରିକି ଆସିବା। ଆସିଲେ ରୋଷେଇବାସ ହେବ। ସକାଳୁ ତ ଖିଆ ହେଇଥିଲା ମସ୍ତ, ପୁରା ଟିଫିନ୍ ଫିଫିନ୍ ଖିଆ ହେଇଥିଲା। ସମସ୍ତେ ପୁରା ଉଡ଼େଇ ଉଡ଼େଇ ଖାଇଛନ୍ତି, କିନ୍ତୁ ଭଲ ଲାଗିଲାନି ସେଇଟା, ମାନେ ଏତେ ଖାସ୍ ନଥିଲା, ଚଳିବ। ତ ଯାହା ବି ହଉ, ତ ଚାଲନ୍ତୁ ଆଗକୁ ଦେଖନ୍ତୁ। ଆଜି ଭିଡ଼ିଓ ବହୁତ ହି ମଜା ଆସିବ, ଜମା ବି ସ୍କିପ୍ କରନ୍ତୁନି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆମ ଦାଦାଙ୍କଠାରୁ ଚିକେନ୍ ଯାଉଛି ଏବେ। ଆଉ ଯେଉଁମାନେ ବାହାଘରିଆ ଅର୍ଡ଼ର ଫର୍ଡ଼ର ଦେବାକୁ ଚାହୁଁଛନ୍ତି, ଉଠିଗଲେ ତୁମ ଦୋକାନ ସାମ୍ନାରେ ଟିକେ। ଖୁସି ଚିକେନ୍ ସେଣ୍ଟର ଅପୋଜିଟ୍ରେ ହେଉଛି। ଏଇଠି ସବୁ ଗୋଟେ ଅଛି ଯେଉଁ ଆମର କ'ଣ କହିଲେ ବମ୍ବେ ଚାଇନିଜ୍ ଅଛି, ତାର ଜଷ୍ଟ ଅପୋଜିଟ୍ ତାରିଣୀ ମନ୍ଦିର, ଅସ୍ତରଙ୍ଗ ତାରିଣୀ ମନ୍ଦିର ହେଲା, ତା ବସ୍ ଷ୍ଟାଣ୍ଡ ଜଷ୍ଟ ଟିକେ ଆଗକୁ ଆସିବେ, ଆମ ଦାଦି ବଇଥିବେ। ଆଉ ଦାଦା, କ'ଣ ଡିସକାଉଣ୍ଟ ଫିସକାଉଣ୍ଟ ଦେବ ନା ନାଇଁ ଆମ ଲୋକ? ହଁ, କୁଇଣ୍ଟାଲ ଉପର 20 ଟଙ୍କା ମାଇନସ୍। ସାର୍ ରେଡ଼ି ହେଲା। ଆଉ କ'ଣ, ଆଉ ଆମ ଭାଇ ଅଛନ୍ତି, ଖାଲି ଘରେ ହିଁ ଯିବେ। ତ ଆମର ଏଠି ଚିକେନଟା ଏବେ କଟା ଚାଲିଛି ଆଉ ହେଇଗଲାଣି। ଆମର ଟିକେ ଯାଉଛି, ଟିକେ ତରକାରୀ ଟିକେ ହେବ ଆଉ ଟିକେ ପକୋଡ଼ା ପିସ୍ ବି ବାହାରିବ। ତ ଚାଲନ୍ତୁ, ଚିକେନଟା ନେଇକି ଯିବା।
ଦେଶୀ ନା ବ୍ରଏଲର କଲର?
ଦାଦି, ମୋତେ ଗୋଟେ ଅଣ୍ଡା ଗୋଟେ ଦବ, ଝିଅ ମୁଣ୍ଡରେ ଘଷା ହବ।
ସିଏ ନାଗା ଯାଇଥିଲେ ବଜାରକୁ, ଚିକେନ୍ ନେଇକିରି ପଳେଇ ଆସିଲେ। ଆଉ ଏବେ ନାଗାର ମୋର ମସଲା ମସଲି ଛଡ଼ାଛଡ଼ି କରିଦେଲୁ। ଆଉ ନାଗା ଏଠି ମାନେ କରୁଛନ୍ତି ଚିକେନ୍ ରୋଷେଇ। ନାଗା କରନ୍ତି, କାରଣ ସେ ଭଲ ବି କରନ୍ତି। ତ ସିଏ ଯେହେତୁ ଆସିଛନ୍ତି, ସିଏ କରିକି ଦେବେ। ଆଉ ଆମେ ତ ତିନି ଜଣ ଖାଇବୁ। ଆଜି ରୋଷେଇଆ ହେଉଛନ୍ତି ଇଏ, ସବୁ ମସଲା ମସଲି ବି ଏଇ ଛଡ଼େଇଛନ୍ତି। ତ ଚାଲନ୍ତୁ ଦେଖିବା ନାଗା
ତମରି ପାଇଁ ମୋ ପିଆଜ ପୋଡ଼ିଯିବ।
ପ୍ରିପାରେସନ୍ କରୁଛନ୍ତି। ଏଠି ଆମର ଗ୍ୟାସ୍ ଚୁଲା ଲାଗିଯାଇଛି ଆଉ ପିଆଜ ଭଜା ହେଉଛି। ଆଉ ମେନ୍ ରୋଷେଇଆ ରୋଷେଇ କରୁଛନ୍ତି। ଆଉ
ହେଡ ମିସ୍ତ୍ରୀ କୁହ, ହେଡ। ଦେଖ, ଆମର ଯୋଗାଡ଼ ମନ୍ତ୍ରୀ।
ଯୋଗାଣ ମନ୍ତ୍ରୀ ଛାଡ଼ିଦିଅ।
ପିଆଜ ଟିକେ ହଳଦୀ କଲର ହେଇଗଲେ
ଲାଇଟ୍ ବ୍ରାଉନ୍, ଲାଇଟ୍ ବ୍ରାଉନ୍।
ତାପରେ କଣ କରିବ ନା, ଏମିତି ଟିକେ ଗୋଟେ ଅଦା ରସୁଣ ପେଷ୍ଟ ହେଇଥିବ, ତାକୁ ଏମିତି କରିକି ଜଷ୍ଟ ପକେଇଦେଲେ ଆଉ।
ହଁ ହଁ ଆଚ୍ଛା ଆଚ୍ଛା
ପକେଇ ସାରିଲା ପରେ ପୁରା ପୋଛି ଦେଇ ତା ଦେହରେ ଟିକେ ପାଣି ପୁରେଇ ଦବ ତଳେ।
ହଁ, ହଁ। ଆଚ୍ଛା।
ଫାଇନାଲି ତାକୁ ଟିକେ
ମସଲା ମସଲା ଏଠି ବି ସବୁ ପୁରା ରେଡ଼ି ହେଇକି ଥୁଆ ହେଇଛି। ତ ଚାଲନ୍ତୁ, ଯେତେ ଜଲ୍ଦି ହେବ ଚିକେନ୍ ବନେଇବା।
ତ ଏବେ ଚିକେନ୍ ସରିଲା ଆଉ ଏବେ ଆମେ ଚିକେନ୍ ଖାଇବା ପାଇଁ ବସିଛୁ। ଚିକେନ୍ ଦେଖନ୍ତୁ, ପୁରା କଷା ଭଳିଆ ହେଇଛି। ତା ସାଙ୍ଗରେ ଭାତ, ଉଷୁନା ଭାତ ଆଉ ଶାଗ ଭଜା। ଉଷୁନା। ଆଁ?
ଆମେ ଚିନିଆ ବାଉଳ ଚାଉଳ।
ନା ନା, ଉଷୁନା ଭାତ ଇଏ।
ଖେଳ ଖେଳ ଖେଳ। ଗୋଲମରିଚ ଟିକେ ଲଗେଇ ଖା, ଭଲ ଲାଗୁଛି। ଖାଲି ଆଳୁ ଟିକେ ଚକଟି ଦେ, ଆଳୁ ନେଇଯା ଭାଇ ଖଣ୍ଡେ, ଚକଟ ମସ୍ତ ଲାଗୁଛି ଆଳୁ ଚକଟ।
ବଢ଼ିଆ ହେଇଛି ଟେଷ୍ଟ, ପୁରା କଷା, ପୁରା କଷା ଭଳିଆ ହେଇଛି ଟେଷ୍ଟ, ପୁରା ମସ୍ତ ଲାଗୁଛି। ତ ଚାଲନ୍ତୁ ଖାଇବା, ଖାଇସାରି ଟିକେ ଜାହାନିଆ ଯିବା ଆଉ ଟିକେ ଗଲେ, କାରଣ ଆଜି ଯାଇକି ସବୁ ବୁକିଂ କରିବାକୁ ପଡ଼ିବ। ଆମର ଗୋଟେ କ୍ରିଏଟର୍ ମିଟଅପ୍ ଗୋଟେ ପ୍ଲାନ୍ ହେଉଛି, କାଲି ହେବ। ତ ତା ପାଇଁ ସବୁ ମୋତେ ଏଠି ଆରେଞ୍ଜମେଣ୍ଟ କରିବାକୁ ପଡ଼ିବ। ଜାହାନିଆ ବିଚ୍ରେ ଆମର ପ୍ଲାନ୍ ଅଛି। ତ ଦେଖିବା କ'ଣ ସବୁ ସେଠି କେମିତି କ'ଣ ସବୁ ତାର ପ୍ରୋସେସ୍ ସବୁ ଆରେଞ୍ଜ କରିକି ଆଜି ଆସିବା ଆଡ଼ଭାନ୍ସ ଦେଇକି। ତ ସାମାନେ, ଏବେ ସନ୍ଧ୍ୟା ହେଇଗଲାଣି ଆଉ ବହୁତ ଗୁଡ଼ିଏ କାମ ଥିଲା, ସବୁ କରିକି ଏବେ ବାହାରୁଛି। ମୁଁ ଜାହାନିଆ ଯାଉଛି ଆଉ ଯିବା ସେଠି। ଆମର ତ ଅଲରେଡ଼ି ଫାଇନାଲ୍ ହେଇଗଲା, କାଲି ପାଇଁ ସମସ୍ତେ ଆସିବେ। ଆଉ କିଏ କିଏ ଆସୁଛନ୍ତି ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିପାରିବେ। ସବୁ କ୍ରିଏଟର୍ ଆମର ମିଟଅପ୍ ହେବ। ତ ତା ପାଇଁ ମୁଁ ଯାଉଛି ଏବେ ଜାହାନିଆ, ଟିକେ ବୁଝାବୁଝି କରିବି। ସବୁ ଦୋକାନରେ ସବୁ ଆଡ଼ଭାନ୍ସ ଦେବାକୁ ପଡ଼ିବ, ମାନେ ସବୁ ଯେଉଁ ଟପ ଅପ୍, ଡିଜେ ବକ୍ସ, ଯଦି ଜାଗାର ସେଠି ବୁକିଂ କରିବାକୁ ପଡ଼ୁଥିବ ତାକୁ ବି କରିବାକୁ ପଡ଼ିବ। ତ ଚାଲନ୍ତୁ ଯାଇକି ଦେଖିବା କେମିତି କ'ଣ ହେଉଛି। ତ ସାମାନେ, ଏବେ ଆମେ ଯାଉଛୁ ଜାହାନିଆ ସି ବିଚ୍ ପାଖକୁ। ଆଉ ପାଗଟା ତ ପୁରା ମସ୍ତ ହେଇଛି, ପୁରା ବୋବାଲ ଲାଗୁଛି ଏବେ ଯିବା ପାଇଁ। ଆଉ ମୋ ପୁତୁରାର ମୋର ଯାଉଛୁ। ଆମ ସାନ ଟୋକା କୁଆଡ଼େ ଗାଡ଼ି ନେଇକି ପଳେଇଛି। ମୁଁ କହିଲି ଚାଲେ ତୋର ମୋର ଯିବା, ଆମେ ଯାଇକି ବୁଝାବୁଝି କରିକି ସବୁ ଆସିବା। ଆଉ ରୋଡ଼ଟା ଖାଲି ଦେଖନ୍ତୁ, କେତେ ସୁନ୍ଦର ରୋଡ଼, ଦୁଇ ପଟେ ଝାଉଁ ଗଛ। ମୋତେ ଏଇ ରୋଡ଼ରେ ଆସିଲେ ମାନେ ଲାଗେ ଗୋଟେ ଜାହାନିଆ ଆଇଲା ଭଳିଆ, ନୁହଁ? ଏଇ ରୋଡ଼ରେ ଆସିବ ମାନେ ଲାଗିବ ଯେ ହଁ, ଆମେ ଯାଉଛେ ଜାହାନିଆରେ ପହଞ୍ଚିଗଲେ ଆମେ ଅଲରେଡ଼ି। ସେତେବେଳେ ସ୍କୁଲ ଟାଇମ୍ରେ ଆମେ ଏଇପଟେ ସାଇକେଲ ଆଣିକି ଆଉଥିଲୁ, ଆଉ ଏବେ ଗାଡ଼ି ହେଇଗଲାଣି ବୋଲି ଗାଡ଼ି ଆଣିକି ଆଉଛୁ। ଆଉ ସାଇକେଲ ନେଇକିରି କିଲେ ଚିକେନ ଧରିକି ରୋଷେଇ କରିବାକୁ ଚାଲ ଜାହାନିଆ, ଗାମୁଛା ଗୋଟେ ଗୋଟେ ବ୍ୟାଗରେ ପୁରେଇକି।
ଗାଧେଇବା ପାଇଁ ସମୁଦ୍ରରେ ଆଉ।
ଏଁ?
ସମୁଦ୍ରରେ ଗାଧେଇବା ପାଇଁ ଆଉ।
ହଁ, ସମୁଦ୍ର ଗାଧୁଆ ହବ, ଯାହା ଗୋଟେ କରିକି ଗୋଟେ ରୋଷେଇ କରିଦେଲେ ହେଲା। ଆଉ ତ ଏମିତି ହେଉଛି ଜିନିଷ। ତ ଚାଲନ୍ତୁ ଯିବା, ଆଉ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ଯିବା। ଅନ୍ଧାର ହେବା ପୂର୍ବରୁ ଜାଗା ଦେଖିବା, ଲୋକେସନ୍ ଫାଇନାଲ୍ କରିବା। ବହୁତ ଗୁଡ଼ିଏ କାମ ଅଛି, ପୁଣି ଆସିଲେ ପୁଣି ମାର୍କେଟିଂ ହେବ।
ଏପଟେ ଦେଖନ୍ତୁ, ସବୁ ଘେରି ହେଇଛି। ଇଏ ହେଉଛି ପୁରା ସବୁ ସୁନା ଖଣି। 50,000 ଇନଭେଷ୍ଟ କର, ଲକ୍ଷେ ଟଙ୍କା ପୁଣି ଇନକମ୍ କର, କିନ୍ତୁ ନେଇ ଆଣି ଥୋଇପାରିଲେ ହେଲା। ନହେଲେ ସେ 50,000 ତ 50,000, ଟୋଟାଲି ତମ ଜମି ଜମା ସବୁ ପଳେଇବ। ଏପଟେ ଖାଲି ଘେରି ଲାଇନ୍, ପୁରା ସବୁ ଘେରି। ଏଇଟା କ'ଣ ନଈ କିରେ?
ହଁ, ଆମର ନଈକି ଲାଗିଛି ବା।
ନଈକି ଲାଗିଛି ନା? ତ ଆସିକି ଜାହାନିଆରେ ପହଞ୍ଚିଗଲୁ। ଆଉ ପହଞ୍ଚିଲା ପରେ ଦେଖୁଛୁ, ସାଉଣ୍ଡ ସିଷ୍ଟମ୍ ଦେଖୁଛୁ, କାହା ପାଖରେ ବଡ଼ ସାଉଣ୍ଡ ସିଷ୍ଟମ୍ ଅଛି, ତାରିଠାରୁ ବୁକିଂ ହେବ। ତ ଚାଲନ୍ତୁ ଦେଖିବା କେଉଁଠି କ'ଣ ମିଳୁଛି। ତ ଏଇ ପଛ ଦୋକାନରେ ସବୁ କୁହା ହେଇଗଲା, ଆଉ ସବୁ ପୁରା ସାଉଣ୍ଡ ସିଷ୍ଟମ୍ଠୁ ନେଇକରି ଏଭ୍ରିଥିଙ୍ଗ ସିଏ ସବୁ ଦେବେ। ସାଉଣ୍ଡ ସିଷ୍ଟମ୍ ହେଇଗଲା, ତାପରେ ରୋଷେଇବାସ ପାଇଁ ଯାହା ଜିନିଷ, ଗ୍ୟାସ୍, ଚୁଲା ଫୁଲା ସବୁ ଦେବେ। ଆଉ କାଲି ଟିକେ କ୍ରାଉଡ଼୍ ବେଶୀ ରହିବ, କାରଣ ଏବେ ଜଷ୍ଟ ଇଦ୍ ସରିଛି, ତ ସେଥିପାଇଁ ଟିକେ ସବୁ ମୁସଲିମ ଲୋକ ବି ସବୁ ଏକାଠି ହେବେ। ତ ଆମର ଏଇ ପଛପଟଟା ହିଁ ଆମେ ନେବୁ, ତ ପଛପଟଟା ହିଁ ରୋଷେଇବାସ ସବୁ ହେବ। ବାକି ଚେୟାର ଫେୟାର ସବୁ ପକେଇଦେଲେ, ସବୁ ସେପଟେ ସବୁ ବସା ବସି କରିବେ। ଆଉ ପାଗ ତ ଏବେ ଭଲ ଅଛି, ଥଣ୍ଡା ଅଛି, ତ ଭଲ ଲାଗିବ, ମଜା ଆସିବ। ଆଉ ତ ଏବେ ଯାଉଛୁ ଟିକେ ସମୁଦ୍ର କୂଳକୁ, ଟିକେ ବସିବୁ କିଛି ସମୟ, ତାପରେ ଆସିବୁ। ମଜା ଲାଗେ ଏଠିକି ଆସିଲେ। କିନ୍ତୁ ଏବେ ଟିକେ ଜଷ୍ଟ ଭିଡ଼ ଟାଇମ୍ ବୋଲି ସବୁ ଦେଖନ୍ତୁ, କଚରା କରି ସବୁ ପକା ପକି କରି ରଖିଛନ୍ତି। ଆଉ ଏଠିକା ସଫେଇ କିଏ କରୁଛି କି ଜାଣି, ଟାଇମ୍ରେ କରୁଛନ୍ତି କି ନାହିଁ ଜଣା ନାହିଁ। ଲାଗୁଛି ତ କରୁଥିବେ, ନହେଲେ ଏତେ ସଫା ନଥାନ୍ତା। ତଥାପି ବି ଲାଗୁଛି ବହୁତ ଦିନ ହେଲାଣି ସଫା ବି ହେଇନି, କେତେ ଅଳିଆ ମଳିଆ ହେଇକି ସବୁ ପଡ଼ିଛି ପୁରା। ଆଉ ସନ୍ଧ୍ୟା ଟାଇମ୍ରେ ଏବେ ବୋଧେ ଜୁଆର ଛାଡ଼ୁଛି ନା? ସେମିତି ନାହିଁ ରେ, ଜୁଆରର ଟାଇମିଂ ଅଛି ବାପା। ପୂର୍ଣ୍ଣିମା ଅମାବାସ୍ୟାକୁ ନେଇକିରି ଜୁଆର ଭଟ୍ଟା ପଢ଼ିନ ଷଷ୍ଠ ସପ୍ତମ କ୍ଲାସ୍ରେ? ତ ଏବେ ଦେଖନ୍ତୁ, ସମୁଦ୍ର ଧୀରେ ଧୀରେ ଜୁଆର ଦେଉଛି, ସନ୍ଧ୍ୟା ବି ହେଇ ଆସିଲାଣି। ଆମେ ଯିବା ଏବେ ସିଧା ଘରକୁ। ସବୁ ତ ବୁକିଂ ହେଇଗଲା, ବାକି ଖାଲି ଯାହା ମାର୍କେଟିଂ ବଗେରା ହେବ। ଆଉ ତ ସାମାନେ ସେଠୁ ଜାହାନିଆରୁ ଆସିଲା ପରେ ମୁଁ ଆସିଥିଲି ଏବେ ଭାଇଙ୍କ ମୋବାଇଲ ଦୋକାନକୁ ଭିଡ଼ିଓ ଅପଲୋଡ଼ ପାଇଁ। ଆକ୍ଚୁଆଲି ମୁଁ ଆଇଡ଼ିଆ ସିମ୍ ନେଇଛି, ହେଇଯାଉଛି, ବଟ୍ ମୋତେ ଟିକେ ଅର୍ଜେଣ୍ଟଲି ଅପଲୋଡ଼ କରିବାର ଥିଲା, ତ ସେଥିପାଇଁ ଆସିଥିଲି। ଅପଲୋଡ଼ ସରିଲା, ଆଉ ପୁତୁରାର ମୋର ଯାଉଛି ଏବେ ଟିକେ ଚାଟ୍ ଫାଟ୍ ଟିକେ ଖାଇବୁ। ଆଉ ଆଜି ଶନିବାର ନା, ତ ସେଥିପାଇଁ ସେ କହିଲା ଟିକେ ଆଜି ଖିଆ ହେବ। ଆଉ କେଉଁଠି ଖାଇବା? ଅମରିଆ ପାଖରେ ଖାଇବା। ଆମର ଏଠି ହେଉଛି ଅମରିଆ ଚାଟ୍, ହେଉଛି ପୁରା ଫେମସ୍ ଚାଟ୍ ହେଲା। ମାନେ ଛୋଟବେଳୁ ଆମେ ଦେଖିବାକୁ, ଏବେ ତା ପୁଅ ବିକୁଛି ନା ଅମରିଆ, ତ ବୟସ ହେଇଗଲାଣି, ଏବେ ତାଙ୍କ ପୁଅ ବିକୁଛନ୍ତି। ତ ଚାଲ ଯିବା, ଚାଟ୍ ଖାଇବା। ଆଉ ଆମ ଅସ୍ତ୍ର ବଜାର ଫେମସ୍ ଚାଟ୍। ଆଉ ଗୋଟେ ଆକ୍ଚୁଆଲି ସେପଟେ ବି ଅଛନ୍ତି ମେଡ଼ିକାଲ ପାଖରେ, ସିଏ ବି ଭଲ ଦିଅନ୍ତି, ବଟ୍ କାହ୍ନୁ ବାବୁ ଆମର କହିଲେ ଅମରିଆ ଚାଟ୍ ଖାଇବା, ତ ଚାଲନ୍ତୁ ଖାଇବା। ଆଉ ସନ୍ଧ୍ୟାବେଳେ ଆଜି ହାଟ, ଆଜି ଦେଖନ୍ତୁ ବଜାର ପୁରା ଭିଡ଼। ଏଇଠି ସେଇଠି ସେ ଠିଆ ହେଇଛି ନୁହଁ, ସେବେଠୁ ସେ ସେଇଠି। ତ ଏବେ ଚାଟ୍ଟା ଆମର ଆସିଯାଇଛି ଦୁଇ ଜଣଙ୍କର। ଚାଟ୍ଟା ଦେଖନ୍ତୁ, ପୁରା ଉପରେ ପୁରା ମସ୍ତ, ପୁରା ବାଦାମ ବାଦାମ ପକେଇକି ପୁରା ବଢ଼ିଆ ସେ ପୁରା କରିଛନ୍ତି। ଆଉ ତାର ଇଏଟା ଦେଖନ୍ତୁ, ସରିଗଲାଣି ତାର ଟୋଟାଲି। ଏତିକି ବେଳୁ ସରିଯାଉଛି ବେ।
ଆଉ ହବ ନା?
ଆଉ ହବ, ପୁଣି ପୁଣି ବୋଧେ ଚକଟିକି ବୋଧେ ପୁଣି ଲଗେଇବ ନା। ବଢ଼ିଆ ହେଇଛି। ଇଏ ଆସିଗଲା ସ୍ପେଶିଆଲ ଜିନିଷ, ଟିକେ ଲଙ୍କା ଦଳା ହେଇକିରି ଗୋପାଳ ଲାଗିବ। ପୁରା ଝାକାସ।
ନିବୁ ନିବୁ।
ନେବୁ ନା କମଳା?
ମାନେ ତା କହିବା କଥା ଓଡ଼ିଆ।
ବଢିଆ ନିବୁ।
ଟିଫିନ ଅଣ୍ଡା ନବୁ?
ନେବୁ ନା କମଳା?
ତା ଭାଷା ଇଏ ନୁହଁ।
ନା, ହଁ, ମାନେ
ଟିକେ ତ ଟ୍ରାଏ କରୁଛି, ବଡ କଥା।
ହଁ, ସେଇଠୁ ମୋ ସାଥିରେ କହୁଛି ବୋଲି କାଲି ମତେ ଓଡ଼ିଆ କହୁଥିଲା।
ହଁ, ସେ ଓଡ଼ିଆ କହୁଛି ଟି।
ମୋ ସାଥିରେ କହିଦଉଛି ବା।
କହୁଛି ଟି ଓଡ଼ିଆ।
ନା, ଆଇଲା ପରେ ଟୋଟାଲି ବୁଝିପାରିଲା ନା ଘର।
କହିଲୁ ବୋଲୁ, କହିଲୁ ଭାଇ କ'ଣ କରୁଛ?
କହିଲୁ ଭାଇଆ।
କଣ କରୁଛ?
ଏ ଠିକ ଆଉ। ଏ କହିଲୁ କହିଲୁ, ଭଉଣୀ କ'ଣ ଖାଇଛୁ? କ'ଣ ଖାଇଛୁ?
ତୁ କଣ ଖାଇଛୁ? ଏଇ ଶୁଣୁ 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 ଶୁଣୁ।
ଇଏ ସାଂସ୍କ୍ରିଟ କହିଦବ ମଝିରେ।
ମାନେ କଣ?
ତୁ ଗୁଡ଼ିଆ ଆମର କହିଦେଲୁ ବାପା।
ପାପା।
କହିଲୁ ପାପା।
ପାପା, କଣ ଖାଇଛ?
ତୁ କହିଦେ, ତାପରେ ମୋ ଗଞ୍ଜି ଫଞ୍ଜି ଦେଖିବୁ।
କହିଦେ। ଆଇଲୁ ଆଇଲୁ, ହେଇଠି ଦେଖେ ଦେଖେ ଭଉଣୀ। ଆ ଛୁରୀଟା କାଇଁ ଆଣିଛୁ?
ତାକୁ ରଖିଦେଇକି ଆସିବୁ, ତାକୁ ରଖିଦେଇକି।
ନା ନା, ଦେ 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 ଦେ। ହାଲୋ, ହଁ, ଇଲୋ ହେଇ, ହଁ, ମୁଁ ଦେବି ଦେବି।
ହଁ, ତୁ ଗଲାବେଳକୁ ନେଇକି ଯିବୁ, ଛୁରୀ ଧରିକି ରହିଛୁ।
ହେଇଠି ଆଉ କହିଲୁ ଗୁଡ଼ିଆ, କହିଲୁ ଗୁଡ଼ିଆ।
ବୁଢିଆ ନୁହଁ ବେ, ଗୁଡ଼ିଆ।
ଓମିଷା।
ଗୁଡ଼ିଆ।
ଉମିଷା, କଣ ଖାଇଛୁ? ବୋତଲ ପିଇଛୁ? ଅଣ୍ଡା ଖାଇଛୁ? ମାଛଲି ଖାଇଛୁ? ଡାଲ ଖାଇଛୁ? ଚାଉଳ ଖାଇଛୁ?
ଖାଉ ଖାଉ ଖାଉ।
ସବଜି ଖାଇଛୁ?
ଦେଖ, ବିହାରରୁ ଆସିକିରି ବି ସେ ଓଡ଼ିଆ ଶିଖିଗଲାଣି। ଆଉ ଏଠି ତମ ଦିଅର ଭାଉଜଙ୍କର କ'ଣ ଚାଲିଛି? ଭାଉଜ ଏପଟେ ରୁଟି କରିବାରେ ବ୍ୟସ୍ତ। ଭାଉଜ, ଭାଉଜ, ଟିକେ ଲୁକ୍ସ ଦେଲ। ରୁଟି ବେଲୁଛ? ରାଗିଛ ମୋ ଉପରେ? ରାଗିଛ ମୋ ଉପରେ ବୋଲି କେମିତି କହୁଛି। ତ ଏଠି ଏବେ ଲାଇଟ୍ ଲଗେଇକିରି ଚାଲିଛି ଆମର ଚିକେନ୍ ପକୋଡ଼ା, ଚିଲି ଚିକେନ୍ ହବ। ଆଉ ଇଏ ଚିକେନ୍ କେତେ ପୁଣି ଆଣିଲୁ? ଦିନରେ ଆଇଥିଲା ଚିକେନ୍, ସେ ଆମର ଫ୍ରିଜରେ ପଶିଲାନି, ସେ ଥୁଆ ହେଇ ଫୋପଡ଼ା ହେଲା।
540 ଗ୍ରାମ।
540 ଗ୍ରାମ। କାଢ଼ିଦେ, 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 ପକୋଡ଼ା ହେଇଗଲାଣି। ଏବେ ହେଇଗଲାଣି ବି। ସେ ବେଶୀ ପୋଡ଼ିଗଲେ ପୋଡ଼ାଳିଆ ଲାଗିବ, ଭଲ ଲାଗିବନି।
ତୁ କଣ ଆକୁ ଭିତରେ ଖାଇବୁ ନା କଣ? ଚିଲି ହବ।
ହଁ, ତ ଚିଲି ହେଲେ ଚିଲି ତ ହବ ନା, ପକୋଡ଼ା ହେଇଥିଲେ ଅଲଗା ଜିନିଷ। ଭାଉଜ ଏଠି ଭଜା ଭାଜୁଛନ୍ତି।
କରିବା କଥା କହିଲେ ମୁଁ କିଛି କରିପାରିବିନି।
ଆଉ ଦିଅର ସେଠି ପକୋଡ଼ା ଛାଣୁଛନ୍ତି। ତମକୁ କ'ଣ କିଏ ଅର୍ଡ଼ର ଦେଲା? ତମକୁ କ'ଣ କିଏ ଅର୍ଡ଼ର ଦେଲା? ବା କଣ୍ଟା ବାଟରେ ଜମା ଲୁଗା ପକେଇ ମୋ ସାଙ୍ଗେ ଜମା କଳି କରନି।
ନିଜକୁ ନିଜେ ପଚାର, ବୁଝିପାରିବ। ମୁଁ କାହିଁ ସବୁ କହିବାକୁ?
କ'ଣ ତମକୁ ଅର୍ଡ଼ର ଦେଲି କହିଲୁ? କ'ଣ ଅର୍ଡ଼ର ଦେଲି କହିଲି? ମୋ ପିଠିରେ ଗାଧେଇଲା ବେଳେ ସାବୁନ ଲଗେଇଦେ ନା କହିଲି ମୋ ମୁଣ୍ଡରେ ତେଲ ମାରିଦେ ନା କହିଲି ମୋ ନହେଲେ କହିଲି ମୁଁ ଟିକେ ଗାଧଉଛି, ମୋ ଦେହ ଟିକେ ଘଷିକି ମଳି ଛଡ଼େଇ? ହଁ, କହିଲେ ଟି କହିଲେ ମୋ ସ୍ତ୍ରୀ
ସ୍ୱାମୀ ତ ସବୁ କରି ପକଉଛନ୍ତି, ସ୍ତ୍ରୀ
କରେଇନି? ସ୍ୱାମୀ କରେଇନି? ସ୍ୱାମୀ ତ ମୁଣ୍ଡ ଚିପକେଇନି?
ଆଉ ସ୍ତ୍ରୀ କଥା ଜମା ମୋ ସାଙ୍ଗେ ଯୁକ୍ତି କରନି, ଆଉ ଫୋପାଡ଼ି ଦେନା।
ତାକୁ କାହିଁ ଫୋପାଡ଼ି? ସିଏ କ'ଣ କଲା? ତମ ଦିଅର ଭାଉଜ ମିଶିକିରି କ'ଣ ଗୋଟେ ପ୍ଲାନ୍ କରି ମୋ ସାଙ୍ଗେ ଝଗଡ଼ା କରୁଛ ଆଉ। ହେଲା, ତମେ ଗୋଟେ କଥାବାର୍ତ୍ତା ହିଁ ଗୋଟେ ଚଲେଇଛ ଗୋଟେ। ଆଉ ଏଇ ଟୋକାର ସବୁ ନାଟ। ଆଉ ଏଠି ବସି ଦିଅର ଭାଉଜ ବସି ଚଲେଇଛନ୍ତି ପକୋଡ଼ା। ମୋତେ ଡାକି ଦେଇକିରି ଆସି କହିଲେ ଆସ ଆସ ଖାଇବ ବୋଲି, ସବୁ ଖାଇସାରିଲି। ହଁ, ଖାଉନ।
ହଉ, ତୋ ପାଇଁ ଗୋଟେ ତୋ ପାଇଁ ଗୋଟେ ପିସ୍।
ଓ ପୋଛି ବାଚିକିରି ଖାଇ ନେଇତି ରେ। ଟୋଟାଲି ସସ୍ ଫସ୍ କିଛି ନାହିଁ। ପିଆଜ ଦେଖିଲ, ସିଏ ଫାଳେ ସବୁଠୁ କାମୁଡ଼ି ନେଇଛି, ଇଏ ଟୋଟାଲି ଖାଇ ନେଇଛି।
ହଁ ଭାଇ, ତା ପାଇଁ ଗୋଟେ ପିସ୍ ଅଛି।
ଗୋଟେ ପିସ୍ ପୋଡ଼ା ପିସ୍ଟା ରଖିଲି।
ଆମେ ତ ବାଛିକି ଖାଉଛୁ ଆଉ।
ବାଛିକି ସିଏ ଖାଉନ ତ ତୁ ଖାଇ ନଥିବୁ। ଆମର ଯେଉଁ କ୍ରିଏଟର ମିଟଅପ୍ଟା ଆମର ପ୍ଲାନ୍ ହେଇଥିଲା, ଆକ୍ଚୁଆଲି ସେଇଟା ଟିକେ କ୍ୟାନସଲ୍ ହେଇଗଲା, କାଲି ହେବନି। କାରଣ ସଙ୍ଗୀତ ଭାଇଙ୍କର ଯେଉଁ ପ୍ରୋଗ୍ରାମଟା ଥିଲା ସେଇଟା ସରିଛି, ତ ତାଙ୍କୁ ବହୁତ ବାଧା ଲାଗୁଥିଲା ଆଉ ତାଙ୍କର ବହୁତ ଗୁଡ଼ାଏ କାମ ଥିଲା, ତ ସେଥିପାଇଁ ପୋଷ୍ଟପୋନ୍ କରିବାକୁ ପଡ଼ୁଛି। ବଟ୍ ତ୍ରିଶୁ ପଳେଇବେ ବୋଲି ପ୍ଲାନ୍ ଚାଲିଛି, ଦେଖାଯାଉ ଯଦି ହେଲା ଆମେ ପୁଣି ଯଦି ସେ ଦିନେ ଦିନେ ରହିଲେ ତାପରେ ଆମେ ପ୍ଲାନ୍ କରିବୁ। ଦେଖାଯାଉ କ'ଣ ହେଉଛି, ମୁଁ ଆପଣମାନଙ୍କୁ ଜଣେଇବି। ତ ଚାଲନ୍ତୁ, ମୁଁ ରଖୁଛି ଭିଡ଼ିଓଟି। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ। ଆଉ ସାନ ଭାଇ ତ ମୋର ଆସିକି ପହଞ୍ଚିଲା, ସେ ଯଦି କାଲି ଆଡ଼କୁ ପଳେଇବ, ତ ସେ ଭିଡ଼ିଓଟି କାଲି ଯେଉଁ ଭିଡ଼ିଓଟି ଆସିବ ଆପଣମାନେ ଦେଖିବେ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେଥିପାଇଁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖ ଶାନ୍ତିରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।